ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଫ୍ରାଏଡ଼୍ ରାଇସ୍, ତା ସହିତ ଦହି ବୁନ୍ଦି। ଏଇଟା ମୁଁ ନର୍ମାଲ୍ ଚାଉଳରେ ବନେଇଛି ଆଉ ବହୁତ ଟେଷ୍ଟି ବନେଇଛି, ଇନଷ୍ଟାଣ୍ଟ ବନିଯାଏ। ତ ଚାଲନ୍ତୁ, ଏଠି ପ୍ରଥମେ ଗାଜର କଟିକି, ତା ସହିତ ଏଠି ଫୁଲକୋବି ନେଇଛି, ତା ସହିତ ଏଠି ପତ୍ରକୋବି ମଧ୍ୟ ଲମ୍ବା ଲମ୍ବା ଧୋଇକି ଭଲ ଭାବେ କାଟିକି ସଫା କରିନେଇଛି। ତାପରେ ଏଠି ପନିର ମଧ୍ୟ କିଛି ନେବା। ତାପରେ ଏଠି ତେଲ ଗରମ ହେଇସାରିଲା ପରେ ପନିରକୁ ଆମେ ଟିକେ ହାଲକା ଫ୍ରାଏ କରିକି ବାହାର କରିନେବା। ପନିରକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ହାଲକା ଫ୍ରାଏ କରିସାରିଲା ପରେ ଆମେ ଏହାକୁ ବାହାର କରିନେବା ଗୋଟେ ଜାଗାରେ। ଏଇଟା ବିଲକୁଲ ଅଧିକ ଫ୍ରାଏ କରିବେନି, ନହେଲେ ଟାଣ ପଡ଼ିଯିବ, ଖାଇବାକୁ ଟିକେ ଭଲ ଲାଗେନି। ଟିକେ ହାଲକା ଫ୍ରାଏ କଲେ ତାର କଞ୍ଚା ସ୍ମେଲଟା ପଳେଇଯିବ, ତ ଆମେ ଯେଉଁଥିରେ ମଧ୍ୟ ପକାଇ ପାରିବା। ତାପରେ ସେଇ ତେଲରେ ହିଁ ଆମେ ପନିର ବାହାର କରିସାରିଲା ପରେ ଆମେ ଏଠି ଦେଇଦେବା ଲମ୍ବା ଲମ୍ବା କାଟି ରଖିଥିବା ଗାଜର, ତା ସହିତ ଏଠି ଆମେ ଦେଇଦେବା ପୋଟଳ, ତା ସହିତ ଆମେ ଏଠି ଦେଇଦେବା ଫୁଲକୋବି। ୟାକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିନେବା। ୟାକୁ ଆମେ ଭଲସେ ଚଲେଇ ନେବା, କାହିଁକିନା ତଳ ଆଡ଼ୁ ଲାଗିଯିବ। ତା ସହିତ ଆମେ ଏଠି ଭାତ ମଧ୍ୟ ବସେଇ ନେଇଛେ। ଭାତ ଫୁଟି ସାରିଲା ପରେ ଏଠି ଆମେ ନେଇଯାଇଛେ ଡାଲଚିନି, ତା ସହିତ ଅନାସ ଫୁଲ। ତାପରେ ଏଠି ଲେମ୍ବୁ ଦେଇଦେବା, ତାକି ଭାତ ଭାଙ୍ଗିବନି। ତାପରେ ଏଠି ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଏଠି ଦେଖନ୍ତୁ, ଆମର ଏଇଟା ଅଧା ପୁରା ଭାଜି ହେଇଗଲାଣି। ତାପରେ ଏଠି ଆମେ ଲମ୍ବା ଲମ୍ବା କାଟି ରଖିଥିବା ପତ୍ରକୋବି ମଧ୍ୟ ପକାଇ ନେବା। ୟାକୁ ମଧ୍ୟ ଆମେ ଭଲସେ ଭାଜିଦେବା। ଚାଉମିନ ମଧ୍ୟ ଏପରି ଭାବେ କରିପାରନ୍ତି। ତାପରେ ଏଠି ଆମେ ପନିର ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ମସଲା ରେଡ଼ି କରିବା। ଏଠି ଆମେ ନେଇଯାଇଛେ ଦହି। ଦହି ପାଖାପାଖି ଫ୍ରେଶ୍ ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି। ଯଦି ଖଟା ଦହି ନେବେ ତ ଟମାଟୋ ବିଲକୁଲ ପକାଇବେନି। ଏଠି ମୁଁ ଦହି ଅଧା କପ୍ ନେଇଛି, ତା ସହିତ ଟମାଟୋ ମଧ୍ୟ ପ୍ୟୁରି କରିକି ନେଇଯାଇଛି। ତା ସହିତ ଏଠି ଧନିଆ ପତ୍ର, ପୁଦିନା ପତ୍ର ନେଇଛି, ଲଙ୍କା ମରିଚ ଦୁଇଟା ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଧନିଆ ମସଲା, ଗରମ ମସଲା ଏସବୁ ପକାଇ ନେବା। ତା ସହିତ ମରିଚ ଗୁଣ୍ଡ ମଧ୍ୟ ନେଇକି ଯିବା। ଏହାକୁ ଆମେ ଭଲସେ ମିଶାଇ ନେବା। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛନ୍ତି। ଯଦି ଆପଣ ପିଆଜ ରସୁଣ ପକାଉଛନ୍ତି, ତ ଏଠି ଛୋଟ ଛୋଟ ପିଆଜ ମଧ୍ୟ ଖଣ୍ଡ କରିକି ମଧ୍ୟ ଦେଇପାରିବେ। ଏଠି ମୁଁ କାଜୁ ଭାଜି ନଥିଲି। ଆମର ଦେଖନ୍ତୁ, ପରିବା ମଧ୍ୟ ଭଲସେ ଭାଜି ହେଇଗଲାଣି, ପତ୍ରକୋବି ମଧ୍ୟ ପୁରା ଭଲସେ ଭାଜି ହେଇଗଲାଣି, ପୁରା ଚିପଟି ଗଲାଣି। ତାପରେ ଏଠି କାଜୁ ମଧ୍ୟ ମୁଁ ଟିକେ ସାଇଡ଼୍ କରିକି ଭାଜି ନେବା। ପରିବା ଆମର ପୁରାପୁରି ପାଖାପାଖି ପୁରା ହେଇଗଲାଣି ଭାଜିବା। ତାପରେ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ତାକୁ ଆମେ ଦେଇଦେବା ଆଉ ଏସବୁ ମସଲା ସହିତ ପରିବା ମଧ୍ୟ ଭଲ ଭାବେ ଭାଜି ନେବା। ଆମେ ସବୁ ମସଲା ପରିବା ସହିତ ମିଶାଇକି ଭାଜିଦେବା। ତାପରେ ଆପଣ ଦେଖନ୍ତୁ, ପୁରାପୁରି ତେଲ ମଧ୍ୟ ଛାଡ଼ି ସାରିଲାଣି। ଆମର ମସଲା ଆଉ ପରିବା ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଭାତକୁ ବାହାର ଗାଳିକି ରଖିଥିଲେ, ପେଜ ବାହାର କରି ରଖିଥିଲେ, ଭାତ ରଖିଥିଲେ, ତାକୁ ଆମେ ଦେଇଦେବା। ଏ ଦେଖନ୍ତୁ, ଯଦି ସକାଳ ଭାତ ଥିବ ତ ଏଇଟା ବହୁତ ଭଲ ହେବ। ଆମେ ଟିକେ ଅଧା ମସଲା ବାହାର କରିନେବା, କାହିଁକିନା ଏଇଟା ଗରମ ଭାତ, ସବୁ ଯାକ ମସଲା ପକାଇଲେ ଭାତ ଭାଙ୍ଗିଯିବ। ତ ଏଇଟା ଆମେ ଅଧା ଅଧା ମିଶାଇକି କରିବା। ଦେଖନ୍ତୁ, ଗରମ ପକାଇ ନେଇଛି। ଯଦି ଥଣ୍ଡା ଭାତ ଥିବ ନା, ତାହୁରି ଭଲ ହେବ। ଏଇଟା ମୁଁ ନର୍ମାଲ୍ ରାଇସ୍ରେ କରିଛି। ଏପରି ଭାବେ ଆମେ ଭାତକୁ ଖେଳେଇ ନେବା। ତାପରେ ଆମେ ଆଉ ଟିକେ ମସଲା ଦେଇଦେବା, ପରିବା ମସଲା। ତାପରେ ଆଉ ଥରେ ଭାତ ଟିକେ ପକାଇକି ଆଉ ଥରେ ପରିବା ମସଲା ଦେଇଦେବା। ଏପରି ଭାବେ ଲେୟର୍ କରିକି ଆମେ ଭଲସେ ତାକୁ ମିଶାଇ ନେବା। ୟାକୁ ବିଲକୁଲ ବି ଏକା ସାଙ୍ଗେ ପକାଇବେନି, ନଚେତ୍ ଏଇଟା ଭାଙ୍ଗିଯିବ। ତାପରେ ଏଠି ଆମେ ଦେଇଦେବା କସ୍ତୁରୀ ମେଥି। ଏଇଟା ମୁଁ ବିନା ପିଆଜରେ ବନାଉଛି। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଉପରେ ଦେଇପାରିବେ। ତାପରେ ଆମେ ଆକୁ ଟିକେ ଟିକେ ହାଲକା ମିଶାଇ ନେବା, କାହିଁକିନା ଏଠି ଆମେ ଗରମ ଭାତ ପକାଇଛନ୍ତି, ତ ଏଇଟା ଟିକେ ଫାଟି ଭାଙ୍ଗିଯିବାର ସମ୍ଭାବନା ଅଛି। ତା ଉପରେ ଆମେ ଦେଇଦେବା ସଜେଇବା ପାଇଁ, ଆଉ ହେଲ୍ଦି ମଧ୍ୟ ଏଇଟା ଅଛି। ଆମେ ଏଇଠି ଦେଇଦେବା ଧନିଆ ପତ୍ର।
ଆମେ ଆଗରୁ ମଧ୍ୟ ମସଲା ପକାଇ ନେଇଛନ୍ତି। ଲୁଣ ସବୁ ଯଦି ଆପଣଙ୍କ ଲୁଣ କମ୍ ଅଛି, ତ ଉପରେ ମଧ୍ୟ ଟିକେ ଲୁଣ ମଧ୍ୟ ଦେଇପାରିବେ। ଏହାକୁ ଭଲସେ ଉପରୁ ତଳୁ ଆମେ ଟିକେ ମିଶାଇ ନେବା। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଫ୍ରାଏଡ଼୍ ରାଇସ୍। ତା ସହିତ ଏଠି ମୁଁ ଦହି ବୁନ୍ଦି କରିଛି। ଦେଖିବାକୁ ବି ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ନିଶ୍ଚୟ ତିଆରି କରନ୍ତୁ। ଏଇଟା ମୁଁ ବିନା ପିଆଜରେ ବନାଇଛି। କୌଣସି ପର୍ବ କିମ୍ବା ଉପବାସରେ ମିଶି ବନେଇ ପାରିବେ, ନଚେତ୍ ସୋମବାର କିମ୍ବା କୌଣସି ଭଲ ପର୍ବ ଦିନରେ ମଧ୍ୟ ଏଇଟା ବନେଇ ପାରିବେ। ଟେଷ୍ଟି ମଧ୍ୟ ଆଉ ସ୍ୱାଦ ମଧ୍ୟ।